ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଦିନ ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିବାକୁ ଯାଉଛି। ତେବେ ଯଦି ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି କିମ୍ବା ଆପଣମାନଙ୍କର ଟଙ୍କା ଅଟକି ରହିଛି, କେବେ ଆସିବ ତାହା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଅନେକ ଖବର ରହିଛି ଦର୍ଶକ ବନ୍ଧୁ, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଫୁଲ୍ ଇନଫର୍ମେସନ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଭିଡ଼ିଓଟିକୁ ଆରମ୍ଭ କରିନେବା। ଯଦି ଆପଣମାନେ ବି ଆମ ଭିଡ଼ିଓଟିକୁ ଏବେ ଯାଏ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ ଖୁସି ଖବର। ଏବେ ଏହି ଦିନ ପିଏମ୍ କିଷାନ ଯୋଜନାର ଟଙ୍କା ଆସିବା ପାଇଁ ଯାଉଛି। ଦେଶର କୃଷକମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। କୃଷକମାନଙ୍କୁ ଫସଲ ସହାୟତାର ଏକ ଅଂଶ ଭାବରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସୃଷ୍ଟି ହୋଇଛି ଏବଂ ଏହି ଅର୍ଥ ମାଧ୍ୟମରେ ଅନେକ ଚାଷୀଙ୍କୁ ହସ୍ତାନ୍ତର ମଧ୍ୟ କରାଯାଉଅଛି। ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଅଛି। ସେହିଭଳି ଏହି ରାଶି ତିନୋଟି କିସ୍ତିରେ, ଅର୍ଥାତ୍ 2000 ଟଙ୍କା ପ୍ରଦାନ କରାଯାଉଛି। ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରାଯାଉଛି। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି କୃଷକଙ୍କର ଆକାଉଣ୍ଟରେ ଜମା କରିଛନ୍ତି। ଏହି ଟଙ୍କା 27 ଜୁଲାଇରେ ରିଲିଜ ହୋଇଥିଲା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏହି ପୃଷ୍ଠଭୂମିରେ 15ତମ କିସ୍ତି ସହିତ ଜଡ଼ିତ ସର୍ବଶେଷ ଭଲ ଖବର ମଧ୍ୟ ସାମ୍ନାକୁ ଆସିଛି। ଯଦି ଆପଣମାନେ ବି 15ତମ କିସ୍ତିକୁ ନେଇକି ଅପେକ୍ଷା କରିଛନ୍ତି, ତାହେଲେ ଆପଣମାନଙ୍କର ଅପେକ୍ଷା ଅନ୍ତ ହେବାକୁ ଯାଉଛି ଆଉ 15ତମ କିସ୍ତି ଏହି ଦିନରେ ଆପଣମାନଙ୍କର ଆକାଉଣ୍ଟରେ ଆସିବା ପାଇଁ ଯାଉଛି। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଯୋଗ୍ୟ କୃଷକଙ୍କର ଆକାଉଣ୍ଟରେ 15ତମ କିସ୍ତି ଜମା କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ଟଙ୍କା ଡିବିଟି ମାଧ୍ୟମରେ, ପଦ୍ଧତି ମାଧ୍ୟମରେ କୃଷକଙ୍କର ଆକାଉଣ୍ଟକୁ ପଠାଯିବ ବୋଲି ଜଣାପଡ଼ିଛି। ତା ସହିତ ସୂଚନା ଅନୁଯାୟୀ ନଭେମ୍ବର 30 ସୁଦ୍ଧା ଯୋଗ୍ୟ କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏହି ଯୋଜନାର 15ତମ କିସ୍ତି ଟଙ୍କା ଜମା କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏବେ ପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ତା ସହିତ ଯେଉଁମାନେ ଇ କେୱାଇସି ସମ୍ପୂର୍ଣ୍ଣ କରିଛନ୍ତି, ସେମାନେ କିଷାନ ଯୋଜନାର ଟଙ୍କା ପାଇପାରିବେ ବୋଲି ସୂଚନା ଆସିଛି। ତେବେ ଇ କେୱାଇସି ପ୍ରକ୍ରିୟା ସମାପ୍ତ କରିବାକୁ କୃଷକମାନଙ୍କୁ ସର୍ବପ୍ରଥମେ pmkisan.gov.inକୁ ଯିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ ଖୋଲିବା ପରେ ମୂଳ ପୃଷ୍ଠାରେ ଇ କେୱାଇସି ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆଧାର କାର୍ଡ ବା ଆଧାର କାର୍ଡ ନମ୍ବର ପ୍ରବେଶ କରନ୍ତୁ। ଏହାପରେ ଆଧାର ନମ୍ବର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ମୋବାଇଲ ଓଟିପି ପାଇବା ଉପରେ କ୍ଲିକ୍ କରନ୍ତୁ। ମୋବାଇଲ ନମ୍ବରରେ ପ୍ରାପ୍ତ ଓଟିପି ପ୍ରବେଶ କରନ୍ତୁ ଏବଂ ଦାଖଲ କରନ୍ତୁ। ଆଧାର ପଞ୍ଜୀକରଣ ମୋବାଇଲ ନମ୍ବରକୁ ଓଟିପି ପଠାଯିବ। ଓଟିପି ପ୍ରବେଶ କର ଏବଂ ଟିକ୍ ମାର୍କ ସବମିଟ୍ ଦାଖଲ କରନ୍ତୁ। ଇ କେୱାଇସି ସଫଳତା ସହିତ ଦାଖଲ ହେବ। ତେବେ କେନ୍ଦ୍ର ସରକାର କୃଷକମାନଙ୍କୁ ଫସଲ ସହାୟତା ପ୍ରଦାନ କରୁଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ମଧ୍ୟ ନୂତନ ସେବା ଆରମ୍ଭ କରିଛନ୍ତି। ଏହି ସ୍କିମ୍ ଅଧିକ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଏଆଇ ଚାଟବଟ୍ ପ୍ରଚାଳନ କରାଯାଇଅଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଫସଲ ସହାୟତା ପ୍ରଦାନ କରୁଛନ୍ତି। ପ୍ରତି 4 ମାସରେ ଥରେ ଯୋଗ୍ୟ କୃଷକଙ୍କର ଆକାଉଣ୍ଟରେ 2000 ଟଙ୍କା ଜମା କରାଯାଏ। କିନ୍ତୁ ଏଆଇ ମାଧ୍ୟମରେ କୃଷକଙ୍କର ପ୍ରଶ୍ନ ଶୀଘ୍ର ସମାଧାନ ହୋଇପାରିବ। କିଛି ସଂସ୍ଥା ଦେଇଥିବା ତଥ୍ୟ ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର 6000 8000 ଟଙ୍କାକୁ ବୃଦ୍ଧି କରିବାକୁ ଚିନ୍ତା କରୁଥିବା ଜଣାପଡ଼ିଛି। ତେବେ ଯଦି ଆପଣମାନଙ୍କର ଟଙ୍କା ଅଟକି ଯାଇଛି, ତାହେଲେ ଆପଣମାନଙ୍କର ଯେକୌଣସି ଗୋଟେ ଭୁଲ ରହିପାରେ କିମ୍ବା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସବମିଟ୍ ହୋଇନପାରେ କିମ୍ବା ଆପଣମାନଙ୍କର ଆଇଏଫଏସସି କୋଡ୍ ଭୁଲ ଥାଇପାରେ କିମ୍ବା ଆପଣମାନଙ୍କର ଇ କେୱାଇସି କମ୍ପ୍ଲିଟ୍ ହୋଇନଥିବ, ସେଥିପାଇଁ ଆପଣମାନଙ୍କୁ ଟଙ୍କା ମିଳୁନାହିଁ। ଆପଣମାନେ ଏହାର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି କୌଣସି ଭୁଲ ରହିଯାଇଛି, ତାହେଲେ ତାକୁ ସମାଧାନ କରନ୍ତୁ। ତାପରେ ଆପଣମାନଙ୍କୁ ଟଙ୍କା ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ କି ନଭେମ୍ବର 30 ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି, ଯାହା ସମସ୍ତ ଚାଷୀଙ୍କ ପାଇଁ ବଡ଼ ଖବର। ତେବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ।